ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ସଟି ଆମ ଗାଁ ଉପରେ ହେଉଛି। ବ୍ଲଗ୍ସଟି ଯେହେତୁ ମୁଁ ଗାଁକୁ ଆଇଛି କାଲି, ତେଣୁ ଆମ ଗାଁ ଉପରେ କରିବା ଆଜି। ଚାଲନ୍ତୁ ଯିବା ଆମ ଗାଁର ଆଗ ଗାଁ ଲୋକ ଯାହା ଉପରେ ଡିପେଣ୍ଡ କରନ୍ତି, ମାନେ ବିଲ। ଆଜିର ବ୍ଲଗ୍ସଟି ସେଇଠୁ ଷ୍ଟାର୍ଟ କରିବା, ବିଲରୁ। ବିଲ ଆଡ଼େ ବୁଲାବୁଲି କରିବା, ତାପରେ ଗାଁ ଭିତରେ କିଛି ଜିନିଷ ଅଛି ତାକୁ ଦେଖେଇବା, ଦେଖିବା। ଆଉ ଆଜିର ବ୍ଲଗ୍ସଟି ସେଇଠୁ ଷ୍ଟାର୍ଟ କରିବା। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ ମୋଷ୍ଟ ଅଫ୍ ଲୋକ ଏ ଧାନ ଉପରେ ନିର୍ଭର କରନ୍ତି, ଯେଉଁଟାକି ଟାଇଫୁନ୍ ଧାନ, କୁଆଡ଼େ ଖରାଦିନିଆ ଧାନ କୁହନ୍ତି ଅଲଗା ଅଲଗା ଜାଗାରେ। ତ ଚାରିଆଡ଼େ ଶହ ଶହ ଏକର ଆମର ଏପଟେ ଏ ଧାନ ହୁଏ। ଲୋକମାନେ ପୁରା ଜି ଯାଁ ଲଗେଇ ଦିଅନ୍ତି, କାରଣ ଆମ ଗାଁ ଲୋକ, ଆମ ଗାଁ ଆଖପାଖ ଏରିଆ ଲୋକ ଏଇ ଧାନ ଉପରେ ଡିପେଣ୍ଡ କରନ୍ତି। ପୁରା ଚାରିଆଡ଼େ ହରିଆଲି, ପୁରା ଯୁଆଡ଼େ ଦେଖିବେ ହଜାର ହଜାର ଏକର ପୁରା ଖାଲି ଧାନ। ଲୋକମାନେ ସବୁ କାମ କରନ୍ତି। ପୁରା ଗ୍ରିନେରୀ ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ ତ ବଢ଼ିଆ ଲାଗୁଛି। ଚାରିଆଡ଼େ ହରିଆଲି, ଧାନ ଧାନ ଧାନ। ଧାନ ବିଲ ଗୁଡ଼ା ତ ବୁଲି ଆଇଲା ପରେ ମଜା ଅଲଗା। ଧାନ କିଆରିର ଗୋଟେ ଗୀତ ନାହିଁ। ସାଙ୍ଗମାନେ, ବିଲ ଆଡ଼ୁ ବୁଲାବୁଲି ସରିବା ପରେ ଏବେ ଗାଁ ଭିତରକୁ ଯିବାର ଅଛି। ଆଉ ଆମ ଗାଁରେ ଆଉ ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଠିକି ପଟ୍ଟଚିତ୍ରରେ ପିଲାମାନେ ଟ୍ରେନିଂ ନେଉଛନ୍ତି। ଚାଲନ୍ତୁ ଦେଖିବା ସେ ଜାଗାଟି, ବହୁତ ବଢ଼ିଆ ଜାଗା। ପିଲାମାନେ କିଛି ଟ୍ରେନିଂ ନେଉଛନ୍ତି ସେଠି, ଦେଖିବା ଆଉ ଚିତ୍ର କେମିତି କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ। ଇଏ ହେଲା ସେଇ ଘର ସାଙ୍ଗମାନେ, ଯେଉଁଠି ପିଲାମାନେ ଟ୍ରେନିଂ କରୁଛନ୍ତି ପଟ୍ଟଚିତ୍ର ଶିଳ୍ପ ଟ୍ରେନିଂ। ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖନ୍ତୁ ସାଙ୍ଗମାନେ, ଏସବୁ ଆମର ଗାଁରେ ଗୋଟେ ବଢ଼ିଆ ଜିନିଷଟି ହେଇଛି, ଯିଏକି ଟ୍ରେନିଂ ହୁଅନ୍ତି ପିଲାମାନେ ଏଠି ବି। ଆଉ ଏଠି ତାଙ୍କର ସାର୍ ବସନ୍ତି, ନିରଞ୍ଜନ ସାର୍, ଯିଏକି ଆମ ଦାଦା ହେବେ। ସେ ବି ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି। ଆଉ କେତେ ସୁନ୍ଦର କାରୁକାର୍ଯ୍ୟ ହେଉଛି ଦେଖନ୍ତୁ, ପୁରା ଶାଢ଼ୀ ଉପରେ କାମ ହେଉଛି। ବହୁତ ସାରା ପିଲା ଅଛି କରନ୍ତି କାମ। ଆଉ ଶାଢ଼ୀ ପଟ୍ଟଚିତ୍ର ଉପରେ ଯେଉଁ ୟା ଉପରେ ସବୁ କାମ ହୁଏ, ସମସ୍ତେ ଅଲଗା ଅଲଗା ପ୍ରକାର କରନ୍ତି। ଇଏ ଗୋଟେ ଶାଢ଼ୀ ଉପରେ ହେଉଛି, ଦେଖନ୍ତୁ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆପଣମାନେ ତ ଦେଖିଥିବେ ନିଶ୍ଚିତ ଏଇ ଆମର ଦାଦାଙ୍କୁ, ବହୁ ଚ୍ୟାନେଲ୍ ମାଧ୍ୟମରେ ବି ଆସିଛନ୍ତି ଆମ ଗାଁକୁ, ବହୁ ଚ୍ୟାନେଲ୍ ଟିଭି ଚ୍ୟାନେଲ୍ ଆସିଛନ୍ତି। ଆଉ ସିଏ ତ ଏଥିରେ ପୁରା ପଟ୍ଟଚିତ୍ରରେ ମାଷ୍ଟର ସେ। ଏଠି ବି ସବୁ ଅଲଗା ଅଲଗା ପ୍ରକାର କାମ ହେଉଛି। ଏଠି ବି ଦେଖନ୍ତୁ ପଟି ଉପରେ କେତେ ସୁନ୍ଦର ହେଇଛି ଇଏ କାରୁକାର୍ଯ୍ୟ। ଏଠି ବି ବିଭିନ୍ନ ଦେବ ଦେବତୀଙ୍କର ଅଛି, ଜଗନ୍ନାଥଙ୍କର, ରାଧାକୃଷ୍ଣଙ୍କର, ବହୁତ ସାରା ଦିଅଙ୍କର ଅଛି ଏଠି। ଆଉ ଏଇଥିରେ ତ ପାଇଛନ୍ତି, ସେଥିରେ ପୁରସ୍କାର ସବୁ ପାଇଛନ୍ତି ସାରେ, ତାଙ୍କର ସବୁ ରଖିଛନ୍ତି ଦେଖନ୍ତୁ।
ଚିତ୍ର ଦେଖି ସାରିକି ଆସିଲା ପରେ ସାଙ୍ଗମାନେ, ଆମ ଗାଁ ଭିତରକୁ ଧୀରେ ଧୀରେ ଚାଲିଲୁ। ଦେଖନ୍ତୁ, ଇଏ ହେଲା ରାସ୍ତା, ଗାଁ ଭିତର ରାସ୍ତା। ଗାଁ ଭିତରକୁ ଯିବା ପୂର୍ବରୁ ଆମ ଗାଁର ଗୋଟେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଗୋଟେ ଅଛି, ନୂଆ ଏବେ ଖୋଲା ହେଇଛି। ଦେଖନ୍ତୁ, ତିପୁରୀ କଣାସପୁରୀ ନୂଆ ଖୋଲା ହେଇଛି। ଯାହା ହଉ, ଗାଁ ବାଲାଙ୍କୁ ଟିକିଏ ତ ଭଲ ସ୍ୱାସ୍ଥ୍ୟ ସେବା ଏଇଠି ମିଳିପାରୁଛି, ଇମର୍ଜେନ୍ସି ସେବା ଏଇଠି ହେଉଛି। ଆଉ ଯିବା ଆଗକୁ ଆଗକୁ ଗାଁ ଭିତରକୁ। ଗାଁ ଭିତରୁ ଯାଉ ଯାଉ ମା ତାରିଣୀଙ୍କର ମନ୍ଦିରଟି ଅଛି।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହିକି ପାରିବ ସତୀ କାହାକୁ କନ୍ଦାଇ କାଇ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର।
ଜୟ ମା ମଙ୍ଗଳା। ଯିବା ଧୀରେ ଧୀରେ ଗାଁ ମୁଣ୍ଡ ଭିତରେ ପଶିଲି, ସେପଟକୁ ଯିବା। ଆଉ ସେ ମୁଣ୍ଡ ବି କିଛି ଅଛି, ତାକୁ ବି ଦେଖେଇବା। ଠାକୁରଙ୍କ ମନ୍ଦିର ଫନ୍ଦିର ସବୁ ଅଛି। ହେଲା ସାଙ୍ଗମାନେ, ଆମ ଗାଁର ମହାଦେବଙ୍କ ମନ୍ଦିର ଦେଖନ୍ତୁ, ବାବା ଶଙ୍କର ମହାଦେବ। ଭିତରେ ଅଛନ୍ତି ହନୁମାନ ମହାଦେବ। ଇଏ ହେଉଛି ଖେଳ ପଡ଼ିଆ, ମେଳଣ ପଡ଼ିଆ। ପିଲାମାନେ ଖେଳନ୍ତି ଆଉ ଭଲି ଫଲି ଖେଳନ୍ତି। ଠାକୁର ବସନ୍ତି ସେପଟେ, ଠାକୁରଙ୍କ ବସିବା ଜାଗା ମନ୍ଦିରଟି। ଆଉ ଗାଁ ଭିତରେ ବୁଲାବୁଲି ସରିଲା ପରେ ସାଙ୍ଗମାନେ, ଆମେ ଆଇଲୁ ଆମ ସ୍କୁଲକୁ, ଯେଉଁଠି ମୁଁ ପାଠ ପଢ଼ୁଥିଲି 4 ବର୍ଷ, ଷଷ୍ଠରୁ ଦଶମ, ତିପୁରୀ ସଂଯୁକ୍ତ ବିଦ୍ୟାଳୟ। ଆମ ସ୍କୁଲ ବା ମୋ ସ୍କୁଲ। ସ୍କୁଲ ତ ସାଙ୍ଗମାନେ ଏତେ ଡେଭଲପମେଣ୍ଟ ହେଇଯାଇଛି କି କ'ଣ କୁହାଯିବ। ସ୍କୁଲ 5Tରେ ହେଇଗଲାଣି। 5Tରେ ଯେବେଠୁ ଆସିଲାଣି ନା, ପୁରା ଡେଭଲପମେଣ୍ଟ। ଆମେ ଥିଲାବେଳେ ଖାଲି ଆଜବେଷ୍ଟ ଘର ଥିଲା, ଏବେ ତ ସ୍କୁଲ ପୁରା ହାଇଫାଇ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ ସ୍କୁଲକୁ। ସ୍କୁଲଟି ବହୁତ ସୁନ୍ଦର ହେଇଛି, ବହୁତ ଡେଭଲପମେଣ୍ଟ ହେଇଯାଇଛି। ସରକାରଙ୍କର ଯେଉଁ 5T ଯୋଜନାରେ ସ୍କୁଲଟି ଆସିବା ଦିନଠୁ ବହୁତ ଡେଭଲପମେଣ୍ଟ। ସେ ପୋଖରୀ ଅଛି, ସେ ବରଗଛ ଅଛି ସବୁ। ପିଲାବେଳେ ଆମର ଯେମିତି ଥିଲା ସେମିତି ଛୋଟ ଛୋଟ ଥିଲା, ଏବେ ବଡ଼ ବଡ଼ ସବୁ ହେଇଯାଇଛି। ମାଟି ରୋଡ଼ ଥିଲା, ପିଚୁ ହେଇଯାଇଛି। ବାକି ସବୁ ସେମିତି। ଆଉ ସାଙ୍ଗମାନେ, ଗାଁ ବୁଲାବୁଲି ସରିଲା। ଆଉ ଯାହା ବି ଗାଁରେ ଟିକେ ଟିକେ ଜିନିଷ ଥିଲା ମୁଁ ଦେଖେଇଲି ଆପଣମାନଙ୍କୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।